ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ଯଦି ପାଉଥିଲେ, କିନ୍ତୁ ଏବେ ଆପଣମାନେ ଟଙ୍କା ଯଦି ପାଉନାହାନ୍ତି କିମ୍ବା ଆପଣମାନେ ନୂଆ ଆପ୍ଲାଏ କରିଥିଲେ କିନ୍ତୁ 14 ଇନଷ୍ଟଲମେଣ୍ଟ ଟଙ୍କା ଆସିଲା, ତ ଆପଣମାନେ ଟଙ୍କା ପାଇଲେ ନାହିଁ, ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣମାନେ ଚେକ୍ କରିବେ, ଆଉ ଯଦି ଆପଣଙ୍କର ଯଦି କିଛି ଭୁଲ ଅଛି, ତ ଆପଣମାନେ କେମିତି ତାକୁ କରେକ୍ସନ କରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରରେ ସିଏମ୍ କିଷାନ ପୋର୍ଟାଲକୁ ଓପନ୍ କରି ନେଇଯିବେ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକି ଏହି ୱେବସାଇଟକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଠି ଓଡ଼ିଆରେ ଯଦି ଏମିତି ଆସୁଛି, ତ ଆପଣ ଚ୍ୟାନେଲରେ ଦେଖିପାରୁଥିବେ ଇଂଲିଶ ଅଛି। ତ ଇଂଲିଶରେ ଏଠି ଆପଣମାନେ କ୍ଲିକ୍ କଲେ ଆପଣମାନେ ଇଂଲିଶରେ ମଧ୍ୟ ଏଠି କରିପାରିବେ। ପ୍ରଥମେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଗୋଟେ ଫାର୍ମର କର୍ଣ୍ଣର ଅଛି। ତ ଫାର୍ମର କର୍ଣ୍ଣରରେ କ୍ଲିକ୍ କଲା ପରେ ଏଠି ଚେକ୍ ଷ୍ଟାଟସ୍ ଅଛି, ଆଉ ଗୋଟେ ଅଛି eKYC ଅଛି। ତ ପ୍ରଥମେ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ତାପରେ ଯଦି ଆପଣଙ୍କର eKYC ନଥିବ, ତ ଆପଣମାନେ ଏଠି eKYC କରିବେ। ତ ଏଠି ମୁଁ ପ୍ରଥମେ ଗୋଟେ ଷ୍ଟାଟସ୍ ଚେକ୍ କରିଦେଉଛି। ତ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଏଠି ଆପଣମାନଙ୍କର ଶୋ ହେଇଯିବ। ତ ଏଠି ଆପଣମାନେ ଟିକେ ୱେଟ୍ କରି ନେଇଯିବେ। ତ ୱେଟ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଷ୍ଟାଟସ୍ଟି ଶୋ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଷ୍ଟାଟସ୍ଟି ଶୋ କରିଯିବ। ଦେଖିପାରୁଥିବେ, ଆପ୍ଲିକେସନ ଫର୍ମ କମ୍ପ୍ଲିଟ୍ ଅଛି, ତାର BLW verification complete ଅଛି, ତାର ବ୍ଲକ ଭେରିଫିକେସନ ବି କମ୍ପ୍ଲିଟ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ ବି କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ ବି କମ୍ପ୍ଲିଟ୍ ଅଛି ଆଉ ଷ୍ଟେଟ୍ ଭେରିଫିକେସନ ବି କମ୍ପ୍ଲିଟ୍ ଅଛି। ତ ଦେଖିପାରୁଥିବେ, ପର୍ସନାଲ ଡିଟେଲ୍ସ ବି ଆପଣଙ୍କର ଆସିଯିବ, ପର୍ସନାଲ ଡିଟେଲ୍ସ। ତାପରେ ଅଛି ଆପଣଙ୍କର ଦେଖିପାରୁଥିବେ, ଏଠି ଗୋଟେ ଅଛି ଲୁକିଂ ମ୍ୟାଣ୍ଡେଟୋରୀ ପାର୍ଟନର୍ସ। ତ ଅଛି, "This application details provide are insufficient, please re-register on CM Kisan portal." ତ ହେଉଛି ତାଙ୍କର ହେଉଛି ଯେଉଁ ଡିଟେଲ୍ସ ଅଛି, ତ ସେଟା ହେଉଛି ଇନସଫିସିଏଣ୍ଟ ଅଛି। ତ ୟାକୁ ଆପଣ ପୁଣି ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ କରିବା ପାଇଁ କହୁଛି। ତ ଆପଣମାନେ ରି ରେଜିଷ୍ଟ୍ରେସନ କେମିତି କରିବେ? ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ବିପଦ ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନେ ଆଧାର ନମ୍ବର ଦେଇକିରି, OTP ଦେଇକିରି ଆପଣଙ୍କର ନିଜର ରେଜିଷ୍ଟ୍ରେସନ କରିବେ। ତ ହେଉଛି ଇଏ ହେଉଛି ପ୍ଲିଜ୍ ରି ରେଜିଷ୍ଟ୍ରେସନ ସିଏମ୍ କିଷାନ ପୋର୍ଟାଲରେ ଲେଖିଛି। ତାପରେ ଦେଖିବା ଆମେ, ତାଙ୍କର ହେଉଛି ଇଲିଜିବିଲିଟି ଷ୍ଟାଟସ୍ ଅଛି, ଦେଖିପାରୁଥିବେ ଇଲିଜିବୁଲ୍ ଅଛି। ତାପରେ ହେଉଛି ପେମେଣ୍ଟ ଡିଟେଲ୍ସ। ତ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିକି ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା, ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ପେମେଣ୍ଟ ଡିଟେଲ୍ସ ବି ଆପଣମାନେ ଦେଖିପାରିବେ, ଆପଣମାନେ କେତେଟା କିସ୍ତି ପାଇଛନ୍ତି, କେତେଟା ଇନଷ୍ଟଲମେଣ୍ଟ ଆପଣମାନେ ପାଇଛନ୍ତି ଆଉ କେତେଟା ଇନଷ୍ଟଲମେଣ୍ଟ ଆପଣମାନେ ପାଇନାହିଁ କିମ୍ବା ଆପଣଙ୍କର ପେଣ୍ଡିଂ ଅଛି। ତ ଦେଖିପାରୁଥିବେ, ଏଠି ତାଙ୍କର ହେଉଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟରୁ, ପ୍ରଥମ ଇନଷ୍ଟଲମେଣ୍ଟରୁ 12 ଇନଷ୍ଟଲମେଣ୍ଟ ତକ ସେମାନେ ହେଉଛି ତାଙ୍କର ପାଇଛନ୍ତି। ଆଉ ତାପରେ ହେଉଛି ଦେଖିପାରୁଥିବେ, ଯେତେବେଳେ ଆପଣମାନେ 13 ନମ୍ବର ଇନଷ୍ଟଲମେଣ୍ଟ ବେଳେ ତାଙ୍କର ହେଉଛି ଫେଲୁଅର ରିଜନରେ ଦେଖିପାରୁଥିବେ, ତାଙ୍କର ପେମେଣ୍ଟ ହେଉଛି ଫେଲୁଅର ହେଇଯାଇଛି। ଫେଲୁଅର ରିଜନରେ ହେଉଛି ଦେଖିପାରୁଥିବେ ଇନଆକ୍ଟିଭ ଆଧାର ଅଛି। ତ ଇନଆକ୍ଟିଭ ଆଧାର ହେଉଛି, ତାପରେ ଦେଖିପାରୁଥିବେ 95 ଇନଆକ୍ଟିଭ ଆଧାର ଅଛି। ଏଠି ତାଙ୍କର ଇନଆକ୍ଟିଭ ଆଧାର ଅଛି। ଏଠି ଦେଖିପାରୁଥିବେ, "Please link your Aadhaar with bank account." ତ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହେଉଛି ତାଙ୍କର ଇନଆକ୍ଟିଭ ଆଧାର ଅଛି। ତ ତାଙ୍କର ହେଉଛି ଯେଉଁ ଡିଟେଲ୍ସ ମିସମ୍ୟାଚ୍ ହେଉଛି, ଯେଉଁ ଡିଟେଲ୍ସ ହେଉଛି ଇନସଫିସିଏଣ୍ଟ ଡିଟେଲ୍ସରେ ତାଙ୍କର ହେଉଛି ଆଧାର କାର୍ଡ଼ଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଲିଙ୍କ କରିବାର ଅଛି। ତ ଯଦି ସେମାନେ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେ, ତ ତାଙ୍କର ହେଉଛି 13 ନମ୍ବର, 14 ନମ୍ବର ଇନଷ୍ଟଲମେଣ୍ଟ ସେମାନେ ପାଇଯିବେ, ଯେତେବେଳେ ନେକ୍ସଟ ଯେତେବେଳେ 15 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଳେ ରିଲିଜ୍ କରାହେବ। ଆଉ ଯଦି ତାଙ୍କର ହେଉଛି ରି ରେଜିଷ୍ଟ୍ରେସନ, ଦେଖିପାରୁଥିବେ ସିଏମ୍ କିଷାନ ପ୍ଲିଜ୍ ରି ରେଜିଷ୍ଟ୍ରେସନ। ତ ରି ରେଜିଷ୍ଟ୍ରେସନରେ ଦେଖିପାରୁଥିବେ ଇଲିଜିବଲ୍ ଷ୍ଟାଟସରେ ଏଠି ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ ବୋଲି ଗୋଟେ ଅପସନ୍ ଆସିବ। ତ ହେଉଛି ରି ରେଜିଷ୍ଟ୍ରେସନ ଯଦି ଅପସନ୍ ଆସୁଛି, ତ ଏଠି ଆପଣମାନେ ରି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣମାନେ ପୁଣି ଥରେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ଗୋଟେ ଫ୍ୟାମିଲି ମେମ୍ବରରେ ଯଦି ନୂଆ ଆପ୍ଲାଏ କରିଛନ୍ତି, ଆପଣ ଧର ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି, ଯଦି ଗୋଟେ ଫ୍ୟାମିଲି ମେମ୍ବର ଯଦି ଦୁଇ ଜଣ ଯଦି ଆପ୍ଲାଏ କରିଛନ୍ତି, ତ ହେଉଛି ସେ କ୍ଷେତ୍ରରେ ବି ଆପଣଙ୍କର ହେଉଛି ପେମେଣ୍ଟ ଆସିନଥିବ। ତ ଆସିନାହିଁ, ତ ହେଉଛି ଆପଣମାନେ ଏଠି ଇଲିଜିବଲ୍ ଷ୍ଟାଟସରେ ଏଠି ଆପଣଙ୍କର ଶୋ ହେଇଯିବ ଯେ ହେଉଛି other more than family member apply CM Kisan portal ଆସିଯିବ। ଆଉ ତାପରେ ହେଉଛି ଦେଖିବା ଗୋଟେ ହେଉଛି ରି ରେଜିଷ୍ଟ୍ରେସନ ବୋଲି ଗୋଟେ ଅପସନ୍ ଆସିବ। ତ ରି ରେଜିଷ୍ଟ୍ରେସନରେ କ୍ଲିକ୍ କରିକିରି ଆପଣମାନେ ପୁଣି ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ଯେତେବେଳେ କମ୍ପ୍ଲିଟ୍ ହେବ, ତ ଆପଣମାନେ ସିଏମ୍ କିଷାନ ଟଙ୍କା ଆପଣମାନେ ପାଇବେ। ଆଉ ଯଦି ଆପଣଙ୍କର ହେଉଛି ରିଜେକ୍ଟ ହେଇଛି, ତ ରିଜେକ୍ଟର ଅଛି ରିଜନ୍ ବି ଏଠି ଆପଣମାନେ ଦେଖିପାରିବେ। ଏଠି ଇଲିଜିବିଲିଟି ଷ୍ଟାଟସରେ ଏଠି କିମ୍ବା ଏଠି ଆପଣଙ୍କର ଏଠି ଯେମିତି ଆପଣଙ୍କ ରିଜନ୍ ତ ଅଛି, କ'ଣ ପାଇଁ ତାଙ୍କର ପେମେଣ୍ଟ ଆସୁନାହିଁ, ରିଜନ୍ ଅଛି, ସେମିତି ଆପଣଙ୍କର ରିଜନ୍ ବି ଏଠି ଶୋ କରିଯିବ। ତ ସେଇ ଅନୁସାରେ ଆପଣମାନଙ୍କର ସିଏମ୍ କିଷାନକୁ ଆପଣମାନେ ଆପଣଙ୍କ ଯେଉଁ ଯେକୌଣସି ରିଜେକ୍ଟ ଯଦି ରିଜେକ୍ଟ ହେଇଛି, ଯଦି ଯେକୌଣସି ରିଜନ୍ ପାଇଁ ରିଜେକ୍ଟ ହେଇଛି, ସେ ରିଜନ୍ଟି ଆପଣ ଶୋ ହେଇଯିବ। ତାପରେ ଆପଣମାନେ ସେଟାକୁ କରେକ୍ସନ୍ କଲେ ଆପଣମାନେ ଆପଣଙ୍କର ସିଏମ୍ କିଷାନ ଟଙ୍କା ପାଇଯିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ନୂଆ ସିଏମ୍ କିଷାନ ରେଜିଷ୍ଟ୍ରେସନ କେମିତି କରିବେ, ତାର ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ଡିସ୍କ୍ରିପସନରୁ ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିପାରିବେ।